କେହି ଯିବନି ନଦୀକି, ହେଲା? ଶୁଣ, ତମେ ଯା ଠେକୁଆ ଡେଉଁଥିବ, ଯା। ହେଇ ଦେଖ, ଠେକୁଆ ଡେଉଁଛି। କିଏ କିଏ ଡେଉଁଛି? ଏପଟେ ଦେଖ, ଠେକୁଆ। ହଁ, କେତେ ଶୋଷ ଲାଗିଲାଣି, ଯାଉଛି ଟିକେ ପୋଖରୀରୁ ପାଣି ପିଇବି। କୁହ, ଆସ ଏଠିକି ଆସ। ହଁ, ଯାଉଛି ପୋଖରୀରୁ ପାଣି ପିଇବି, ପୋଖରୀରୁ ପାଣି ପିଇବି। ଆସ, ଏଠିକି ଆସ। ହଁ, ଏଇ ଶୁଣ, ଏପଟେ। ତାପରେ ପାଣି ପିଅ ସେଠି। ହଁ, ପାଣି ପିଅ। ତାପରେ କୁମ୍ଭୀର କଣ କରିବ? ଟାଣି ନେଇକି ଖାଇଦେ, ଖାଇଦେ ତାକୁ, ଖାଇଦେ ତାକୁ। ନେଇକି ପଳା, ନେଇକି ପଳା ତାକୁ ସେଇଠି। ହଁ, ସେଇଠି ଯା ରଖ, ହେଲା। ତାପରେ ତମେ ହରିଣ ଯା, ହରିଣ ଏପଟେ ନା, ଯା ହରିଣ ଯା, ଚରୁତ ଚରୁତ। ଦେଖ, ସେ ପୋଖରୀକି ଯିଏ ଆସୁଛି, କୁମ୍ଭୀର ଲୁଚିକି କଣ କରୁଛି ଦେଖ। ଶୁଣୁ ତ, ପ୍ରଶ୍ନ ପଚାରିବି, ହେଲା? ଇଏ ହରିଣ, ଇଏ କି ହରିଣ? କହ, ଯା, ଥକା ଲାଗିଲାଣି, ଟିକେ ପାଣି ପିଇଦେବି ଯାଉଛି, ଶୋଷ ଲାଗିଲାଣି। କହ। ହଁ, ଆସ ପୋଖରୀକୁ ପାଣି ପିଇବା ପାଇଁ। ଦେଖ, ଏ ପାଣି ପିଇଦିଅ, ପାଣି ପିଇଦିଅ। ହଁ, ତାପରେ କୁମ୍ଭୀର ନେଇଗଲା ଟାଣିକି, ଖାଇଦେଲୁ। କିଏ ଖାଇଯାଉଛି ପୋଖରୀରେ? କିଏ ଅଛି? ମା ଲୋ, କୁମ୍ଭୀରଟା ଅଛି, ଖାଇଦଉଛି, ହେଲା, ଖାଇଦେଲା। ତାପରେ ମାଙ୍କଡ କହ, କେତେ ଡେଇଁଲେଣି, ଯାଉଛି ଟିକେ ପାଣି ପିଇବି। ହଁ, ତାପରେ ଧୀରେ ଧୀରେ ଯା। ମାଙ୍କଡ ଭାରି ଚାଲାକ, ଶୁଣ, ମାଙ୍କଡ ଭାରି ଚାଲାକ। ତା କଲିଜା ଖାଇପାରିନି କୁମ୍ଭୀର, ତାକୁ କଣ ଖାଇବ ମ? ହେଲା, କହିଲା, ଏଇ କଣ ଗୋଟେ କୁମ୍ଭୀରଟା ତ ଅଛି ନଦୀରେ ନା ପୋଖରୀରେ, ମୁଁ ଜମା ଯିବିନି। ହଁ, ଏଇଠି କେଡ଼େ ସୁନ୍ଦର ଇଏ କଇଁ ଫୁଲ ଫୁଟିଛି। କଇଁ ଫୁଲ ଦେଖିଛ ସମସ୍ତେ? ତା ରଙ୍ଗ କଣ? ଧଳା। କଇଁର ଗୋଟେ ନାଡ଼ ଅଛି ନା ନାଇଁ? ଏଡେ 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 କଇଁ ଫୁଲ ସବୁ ଫୁଟିଥାଏ ପୋଖରୀରେ ଏମିତି ସବୁ। ତମେ ଯେତେବେଳେ ଗାଡିରେ ଯାଉଥିବ ବସିକି ବାପା ମାମା ସାଙ୍ଗରେ, ଦେଖ ନା ନାଇଁ, କେତେ ସୁନ୍ଦର ପୋଖରୀରେ ସବୁ କଇଁ ଫୁଲ, ପଦ୍ମ ଫୁଲ ହେଇଥାଏ। କଇଁ ଶୁଣ, ଏପଟେ କଇଁର ନାଡ଼ଟା ଅଛି। ଇଏ ମାଙ୍କଡ କହିଲା, ମୁଁ ପାଇପ୍ ଅଛି ତ? ହଉ, ଠିକ ଅଛି, ସେଇଟା ଦେଖିଛ ସବୁ ତାଳି ମାର, ହେଲା। ଶୁଣ, ତୁମେ ବି ଦେଖିଛ ନା? ହେଲା, ହଉ। ହଁ, ତମେ ସବୁ ଦେଖିଛ। ହଉ, ରୁହ, ରୁହ।
ଦିଟା ଭିଡ଼ିଓ ହେଇଗଲା ନା କଣ? ଏଇ ଠିକଟା ଇଏ କଲି।
ଶୁଣ ଶୁଣ, ସେତିକି ତମେ ଦେଖିଛ, ବସ ବସ। ତାପରେ କଣ ହେଲା? ନାଇଁ ନାଇଁ, ଏପଟେ ଶୁଣ। ମାଙ୍କଡ କଣ ଭାରି ଚାଲାକି ସିଏ। ହଁ, ଶୁଣ କଣ ହେଇଛି। ମାଙ୍କଡ କଣ କଲା ନା, କଇଁଟା, ଏଇଟା ଧର କଇଁ ଫୁଲ, ହେଲା? କଇଁ ଫୁଲ, କଇଁ ଫୁଲଟା ତଳେ ଗୋଟେ ନାଡ଼ଟେ ଲାଗିଛି। କଣଟା ଲାଗିଛି? ଏଇଟା କଣ ନାଡ଼ ଲାଗିଛି। ଏପଟେ ଶିବାନୀ, କଣ ଲାଗିଛି କଇଁ ଫୁଲର? ନାଡ଼ଟେ ଲାଗିଛି। ସିଏ କଣ କଲା? ମାଙ୍କଡ ଏମିତି ଗୋଟେ କଇଁ ଫୁଲଟେ ଟାଣି ଆଣିଲା। ମାଙ୍କଡ ଏମିତି ଟାଣି ଆଣିଲା। କଣ କଲା? ଟାଣି ଆଣିଲା। ଟାଣି ଆଣିକି ଏଇ ଉପରେ କଇଁ ଫୁଲଟାକୁ ଛିଡେଇକି ଫୋପାଡ଼ି ଦେଲା। ନାଡ଼ଟା ରହିଲା। କଣଟା ରହିଲା? ନାଡ଼। ନାଡ଼ଟାକୁ ପକେଇଦେଲା ପାଣିରେ। ଏପଟେ ଦେଖ, ପାଣିରେ ପକେଇ ଦେଇକି ଗୋଟେ ପଟ ମୁଣ୍ଡ ପାଟିରେ ଧରିଲା, ଆଉ ଗୋଟେ ପାଣିରେ ରହିଲା। ପାଣିକି ଚୁଚୁମିଲା। ଚୁଚୁମ ସମସ୍ତେ, ଏମିତି ଷ୍ଟାଇଲ କର। ପାଣି ଯାଉଛି ନା ପେଟକୁ? ହଁ, ମନେ କର ଯାଉଛି କି ସତ ସତିକା ଯାଇଛି କି ଯାଇନି, କିନ୍ତୁ ମାଙ୍କଡ ପିଉଛି। ସେଇ ଯୋଉ ପାଇପଟା ଅଛି, ସେ ଯୋଉ ନାଡ଼ଟା, ସେ ନାଡ଼ ମାଧ୍ୟମରେ ପାଣି ପିଇ ଦଉଛି। ଅନୁଆ କି ସୁନ୍ଦର, ପିଇଦେ, ପିଇଦେ, ପିଇଦେ। ଏଇଟା ପିଇଦେ। ଏଇ ଦେଖ, ପିଇ ଦଉଛି ସବୁ ପାଣି। ଏଇଠି ଲମ୍ବିଛି ତାର, ପାଣିରେ ପଡିଛି ତା ନାଡ଼ଟା, ହେଲା, ପିଇ ଦଉଛି। ପିଇଦେ, ପେଟେ ପିଇଦେଲାଣି। କେତେ କେଡ଼େ ସୁନ୍ଦର ଲାଗୁଛି ପାଣିଟା। ଏ ଦେଖ, ପେଟେ ପିଇଦେଲି ପାଣି। ହସିଦେ, ହସିଦେ ଟିକେ, ହସିଦେ ଟିକେ। ତା ଡେଇଁ ଡେଇଁକା ପଳା, ଡେଇଁ ଡେଇଁକା ପଳା। ହଁ, ସେଇଟା ତା ମାଙ୍କଡ କହିଲା, ଓ ମାଙ୍କଡଟାକୁ ଖାଇପାରିଲେ, ଓ ମାଙ୍କଡଟାକୁ ମୁଁ ଖାଇପାରିଲିନି। ହଁ, ଦେଖ, କୁମ୍ଭୀରର ମନ ଦୁଃଖ ହେଲା। ସେ ମାଙ୍କଡକୁ ଖାଇପାରିଲା କି ନା? ଆଉ ଯେତିକି ସବୁ ଛୋଟ ଛୋଟ ଜୀବ ମାନେ ଆସୁଥିଲେ, ହରିଣ, ଠେକୁଆ, ସେ ଯୋଉ ଘୋଡ଼ା, ଏଗୁଡ଼ାକୁ ସବୁ ସେ ଖାଇ ଦଉଥିଲା। ଏକୁ ଖାଇପାରିଲା କି ନା? କଣ ପାଇଁ ଖାଇପାରିଲାନି? ତାର ବୁଦ୍ଧି ଅଛି ମାଙ୍କଡର। ତମର କେମିତି ବୁଦ୍ଧି ହବ? ପାଠ ପଢିଲେ ସିନା ବୁଦ୍ଧି ହବ। ଆଉ ଯଦି ମୁଁ ପଢେଇବି, ତମେ ସେଠି ଚଗଲା ହଉଥିବ। ସେ ପ୍ରିଶାନ୍ତ, ପ୍ରିୟାଂଶୁ, ଠିଆ ହେଲୁ, ଠିଆ ହ, ପ୍ରଶ୍ନ ପଚାରିବି। ପ୍ରିୟାଂଶୁ, ଠିଆ ହୁଅ। ପ୍ରିୟାଂଶୁ, ଏଇ ଯୋଉ ପୋଖରୀରେ କିଏ ଲୁଚିକି ଥିଲା? ଏ, ବସ। ପୋଖରୀରେ କିଏ ଲୁଚିକି ଅଛି? ତାଳି ମାର ସବୁ। ବସ ବସ। ଏ, ତୁମେ କୁମ୍ଭୀରଟା କାଇଁ ପଳଉଛ? କୁମ୍ଭୀର, ହଁ, କୁମ୍ଭୀର ପିଲା। ହଉ, ସେଠି ବସ, ସେଠି ବସ। ହେଲା।
ତମେ ଠିଆ ହୁଅ। ପୋଖରୀ ଭିତରେ କିଏ ଲୁଚିକି ଥିଲା? କିଏ ଲୁଚିକି ଥିଲା ପୋଖରୀ ଭିତରେ? କିଏ ଲୁଚିକି ଥିଲା?
କୁମ୍ଭୀର, କୁମ୍ଭୀର।
କୁମ୍ଭୀର। ବସ। ତାପରେ ଶିବାନୀ ଠିଆ ହୁଅ। କୁମ୍ଭୀର କାହାକୁ କାହାକୁ ଖାଇଦେଲା ଫାଷ୍ଟ? ହଁ, ଆଉ ଘୋଡ଼ା। ଯିଏ ତ ଯିବେ ତାକୁ ସେ ଖାଇଦେବ। ସେମାନେ ଚାଲାକ ଥିଲେ ସିନା ବାହାରି ପଳେଇ ଆସିବେ। ବସ ଜୋର ଜୋର। ତମେ ଠିଆ ହୁଅ, ତମେ ଠିଆ ହୁଅ। ନଦୀ ପୋଖରୀ ଭିତରେ କିଏ ଲୁଚିକି ଥିଲା? କିଏ ଥିଲା ଲୁଚିକି? କିଏ ଥିଲା? କିଏ ଠିଆ ହେଇକି, ଠିଆ ହେଇକି ଆନ୍ସର ସବୁ। ତମେ ସ୍ମାର୍ଟ ହବ ନା ଆଉ। କିଏ ଥିଲା ଲୁଚିକି? ଏ ଗୋଟେ ତାଳି ମାରିଲ, ତାଳି ମାର, ତାଳି ମାର। ତୁମେ ଠିଆ ହୁଅ। ନଦୀରେ କି ଫୁଲ ଫୁଟିଥିଲା ଯେ ମାଙ୍କଡଟା ସେଇଠାରେ ତା ମାଡ଼ ମାରିଲା? କି ଫୁଲ ସେଟା ଥିଲା? ତାଳି ମାର ଗୋଟେ ସବୁ। ହେଲା, ତାହେଲେ ଏଥିରୁ କଣ ଶିଖିଲା? ଆମେ ଯଦି ବୁଦ୍ଧିଆ ଥିବା, ତାହେଲେ ଆମେ ବିପଦ ମୁହଁରୁ ବି ପଳେଇ ଆସିବା। ହେଲା, ଯଦି ବୁଦ୍ଧି ନଥିବ, ତାହେଲେ ମାଙ୍କଡକୁ ଖାଇ ଦେଇଥାନ୍ତା ନା ନାଇଁ? କୁମ୍ଭୀର ଖାଇଥାନ୍ତା ନା? ବୁଦ୍ଧି ସବୁବେଳେ ହବା ଦରକାର। ହେଲା, ଯଦି ସବୁବେଳେ ଆମେ ଗୋଟିଏ ପାରାଗ୍ରାଫ ବିଷୟ ପଢୁ, ତାପରେ କ୍ୱେଶ୍ଚନ ଆନ୍ସର କରନ୍ତି, ଠିକ ସେମିତି ଏମିତି ଛୋଟ ବେଳୁ ଇଏ ହଉଛି ଆମର ଗୋଟିଏ ଷ୍ଟୋରି ବା ପାରାଗ୍ରାଫ। ତାକୁ ନେଇକି ପିଲାମାନେ ବଢିଆ ଭାବରେ ଆନ୍ସର ଦେଲେ। Thank you. ଜୋର ଜୋର ତାଳି ମାର ସମସ୍ତେ। Thank you. ସମସ୍ତେ thank you. ଖୋଲା, ସ୍ଲେଟ୍ କରି ଖୋଲା।